ସବୁ ମନ୍ଦିରର ଭୋଗକୁ ପ୍ରସାଦ ବୋଲି କୁହାଯାଏ, କିନ୍ତୁ ପୁରୀ ଜଗନ୍ନାଥ ମନ୍ଦିରର ଭୋଗକୁ ମହାପ୍ରସାଦ ବୋଲି କୁହାଯାଏ। ପ୍ରଭୁ ଜଗନ୍ନାଥଙ୍କ ପ୍ରସାଦ ଆଜି ଆମମାନଙ୍କୁ ଅତି ସହଜରେ ମିଳିଯାଉଛି, କିନ୍ତୁ ଗୋଟେ ସମୟ ଥିଲା ଏ ପ୍ରସାଦ ପୃଥିବୀର ଜୀବଙ୍କୁ ମିଳିବା ତ ଦୂରର କଥା, ସ୍ୱର୍ଗର ଦେବୀ ଦେବତାଙ୍କୁ ମଧ୍ୟ ସେହି ପ୍ରସାଦର ଗୋଟିଏ ଦାନା ବି ପ୍ରାପ୍ତ ହେଉନଥିଲା। ଭଗବାନ ଶିବ ତଥା ନାରଦ ମୁନିଙ୍କ ଭଳି ଋଷିଙ୍କୁ ମଧ୍ୟ ଏ ମହାପ୍ରସାଦ ମିଳିବା ସ୍ୱପ୍ନ ଥିଲା। ପୁଣି ଏ ମହାପ୍ରସାଦ ସଂସାରକୁ ଆସିଲା କିପରି? ଚାଲନ୍ତୁ ବାସ୍ତବରେ ଜାଣିବା। ଏହିଭଳି ସୁନ୍ଦର ସୁନ୍ଦର ପୌରାଣିକ କାହାଣୀ ଶୁଣିବା ପାଇଁ ମୋର ଏହି ଭିଡ଼ିଓକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଗୋଟେ ଥର ଭଗବାନ ବିଷ୍ଣୁଙ୍କର ପ୍ରିୟ ଭକ୍ତ ନାରଦ ମୁନି ପୁରା ବ୍ରହ୍ମାଣ୍ଡରେ ଭ୍ରମଣ କରୁଥିବା ସମୟରେ ସେ ଦେଖିଲେ, ଭଗବାନ କୃଷ୍ଣଙ୍କର ପ୍ରସାଦ ଖାଇସାରିବା ପରେ ତାଙ୍କ ଭକ୍ତ ଉଦ୍ଧବଙ୍କ ଭିତରେ ଦିବ୍ୟ ଲକ୍ଷଣ ପ୍ରକାଶିତ ହେଉଛି, ଯେମିତି ତାଙ୍କ ଭିତରେ ଭଗବାନଙ୍କର ପ୍ରେମ ଏବଂ ଭାବର ଲହରୀ ଉଠୁଛି। ତାଙ୍କର ଏହି ଦିବ୍ୟ ସ୍ୱରୂପ ଦେଖି ନାରଦ ମୁନି ଆଶ୍ଚର୍ଯ୍ୟ ହୋଇଗଲେ। ତା ସହିତ ତାଙ୍କୁ ବହୁତ ଦୁଃଖ ମଧ୍ୟ ଲାଗିଲା। ସେ ମନେ ମନେ ଭାବିଲେ, ହେ ପ୍ରଭୁ, ମୁଁ କେତେ ଯୁଗରୁ ଆପଣଙ୍କର ଭକ୍ତି କରି ଆସୁଛି ଏବଂ ମୁଁ ନିଜକୁ ପୂର୍ଣ୍ଣ ରୂପରେ ଆପଣଙ୍କ ପାଖରେ ସମର୍ପିତ କରିଦେଇଛି, କିନ୍ତୁ ଏହାପରେ ମଧ୍ୟ କ'ଣ ମୁଁ ଏତିକି ବି ଯୋଗ୍ୟ ହୋଇନାହିଁ ଯେ ଆପଣ ମୋତେ ଗୋଟେ ଥର ବି ଆପଣଙ୍କର ଅଇଁଠା ପ୍ରସାଦ ମୋତେ ଦେଇନାହାନ୍ତି? ଆଜି ମୁଁ ସଂକଳ୍ପ କରୁଛି ପ୍ରଭୁ, ଆପଣଙ୍କ କୃପାରୁ ହିଁ ଆପଣଙ୍କର ଅଇଁଠା ପ୍ରସାଦ ମୁଁ ପ୍ରାପ୍ତ କରିକି ହିଁ ରହିବି। ଏହି ସଂକଳ୍ପ କରିବା ପରେ ସେ ମାତା ଲକ୍ଷ୍ମୀଙ୍କ ପାଖରେ ପହଞ୍ଚିଲେ ଏବଂ ତାଙ୍କ ପାଖରେ ରହି ମାତା ଲକ୍ଷ୍ମୀଙ୍କର ସେବା କରିବାକୁ ଲାଗିଲେ। 12 ବର୍ଷ ସେବା କରିବା ପରେ ମାତା ଲକ୍ଷ୍ମୀ ନାରଦ ମୁନିଙ୍କ ସେବାରେ ସନ୍ତୁଷ୍ଟ ହୋଇ କହିଲେ, ତୁମେ ଅତ୍ୟନ୍ତ ନିଷ୍ଠା ଏବଂ ଶ୍ରଦ୍ଧା ଭାବରେ ମୋର ସେବା କରିଛ। ମୁଁ ତୁମ ସେବାରେ ପ୍ରସନ୍ନ। ତୁମ ମନରେ ଯାହା ବି ଇଚ୍ଛା ଅଛି ମୋଠାରୁ ମାଗିନିଅ। ମୁଁ ତୁମକୁ ବଚନ ଦେଉଛି, ତୁମର ଇଚ୍ଛା ଅବଶ୍ୟ ପୂର୍ଣ୍ଣ କରିବି। ନାରଦ ମୁନି ତ ଏହି ସମୟ ପାଇଁ ପ୍ରତୀକ୍ଷା କରିଥିଲେ। ନାରଦ ମୁନି ହାତ ଯୋଡ଼ି କହିଲେ, ହେ ମାତା, ମୁଁ ଚିରକାଳରୁ ଆଜି ପର୍ଯ୍ୟନ୍ତ କେବେ ବି ଭଗବାନ ବିଷ୍ଣୁଙ୍କର ଅଇଁଠା ପ୍ରସାଦର ସ୍ୱାଦ ଚାଖି ନାହିଁ। ମାତ୍ର ଗୋଟିଏ ମୁଠା ପ୍ରସାଦ ଦେଇ ମୋର ଏହି ଇଚ୍ଛାକୁ ପୂର୍ଣ୍ଣ କରିଦିଅନ୍ତୁ। ନାରଦ ମୁନିଙ୍କ କଥା ଶୁଣି ମାତା ଲକ୍ଷ୍ମୀ ସଙ୍କଟରେ ପଡ଼ିଗଲେ ଏବଂ କହିଲେ, ଏ ବରଦାନ ମୁଁ କାହାକୁ ବି ଦେଇପାରିବି ନାହିଁ, କାହିଁକିନା ମୋର ସ୍ୱାମୀ ତାଙ୍କର ଅଇଁଠା ପ୍ରସାଦ କାହାକୁ ନ ଦେବା ପାଇଁ ମୋତେ ସଫା ସଫା ମନା କରିଛନ୍ତି। ମୁଁ ତାଙ୍କ ଆଜ୍ଞାର ଉଲ୍ଲଂଘନ କରିପାରିବି ନାହିଁ। ତୁମେ ମୋଠାରୁ ଅନ୍ୟ କିଛି ବରଦାନ ମାଗିନିଅ। ନାରଦ ମୁନି ମନ ଦୁଃଖ କରି କହିଲେ, ଠିକ୍ ଅଛି ମାତା, କିଛି କଥା ନାହିଁ, କିନ୍ତୁ ଗୋଟେ କଥା ମନେ ରଖିବେ, ଆଜିଠାରୁ ସଂସାରର ସମସ୍ତ ଲୋକ ଜାଣିବେ ଯେ ମାତା ଲକ୍ଷ୍ମୀ ତ ବଚନ ଦେଇଦିଅନ୍ତି, କିନ୍ତୁ ତାକୁ ପୂରା କରନ୍ତି ନାହିଁ। ଏ କଥା ଶୁଣି ମାତା ଚିନ୍ତାରେ ପଡ଼ିଗଲେ। କିଛି ସମୟ ପରେ ସେ ନାରଦ ମୁନିଙ୍କୁ କହିଲେ, ମୁଁ ତୁମର ଇଚ୍ଛାକୁ ପୂର୍ଣ୍ଣ କରିବା ପାଇଁ କିଛି ନା କିଛି ବ୍ୟବସ୍ଥା ଅବଶ୍ୟ କରିବି। ଏହା କହି ମାତା ଲକ୍ଷ୍ମୀ ପ୍ରଭୁ ବିଷ୍ଣୁଙ୍କ ପାଖରେ ପହଞ୍ଚି ତାଙ୍କର ସେବା କରିବାକୁ ଲାଗିଲେ। ପ୍ରଭୁ ବିଷ୍ଣୁ ମାତା ଲକ୍ଷ୍ମୀକୁ ଚିନ୍ତିତ ଥିବାର ଦେଖି ଚିନ୍ତାର କାରଣ ପଚାରିଲେ। ଉତ୍ତରରେ ମାତା ଲକ୍ଷ୍ମୀ ପ୍ରଭୁଙ୍କୁ ସବୁ କଥା କହିଲେ। କଥା ଶୁଣି ଭଗବାନ ନାରାୟଣ କହିଲେ, ତୁମ ଦ୍ୱାରା ବହୁତ ବଡ଼ ଭୁଲ ହୋଇଛି, କିନ୍ତୁ ଏବେ ଆଉ କ'ଣ ବା କରାଯାଇପାରିବ? ମୋର ଅନୁପସ୍ଥିତିରେ ମୋର ପ୍ରସାଦ ତୁମେ ନାରଦ ମୁନିକୁ ନେଇ ଦେଇଦେବ, କାହିଁକିନା ଭକ୍ତକୁ କେବେ ବି ଭଗବାନଙ୍କ ସମ୍ମୁଖରେ ବସି ପ୍ରସାଦ ଗ୍ରହଣ କରିବା ଉଚିତ ନୁହେଁ। ମାତା ଲକ୍ଷ୍ମୀ ସେୟା ହିଁ କଲେ। ପ୍ରଭୁଙ୍କର ଅଇଁଠା ପ୍ରସାଦକୁ ନେଇ ନାରଦ ମୁନିକୁ ଦେଇଦେଲେ। ନାରଦ ମୁନି ସେହି ପ୍ରସାଦକୁ ଭୋଜନ କରିବା କ୍ଷଣି ତାଙ୍କ ଭିତରେ ଥିବା ଆଧ୍ୟାତ୍ମିକ ଶକ୍ତି 100 ଗୁଣା ବଢ଼ିଗଲା। ସେ ନିଜକୁ ନିଜ ଅକ୍ତିଆର ଭିତରେ ରଖିପାରିଲେ ନାହିଁ। ଜୋର ଜୋରରେ ଭଗବାନଙ୍କର କୀର୍ତ୍ତନ କରିବାକୁ ଲାଗିଲେ। ଭାବରେ ଭାବରେ ପୁରା ବ୍ରହ୍ମାଣ୍ଡ ବୁଲି ଆସିଲେ। ଶେଷରେ ଭଗବାନ ଶିବଙ୍କର ଦର୍ଶନ କରିବା ପାଇଁ କୈଳାସ ପହଞ୍ଚିଗଲେ। ନାରଦ ମୁନିଙ୍କର ରୂପ ଅବସ୍ଥା ଦେଖି ଭଗବାନ ଶିବ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ଭାବିଲେ, ଆଜି ନାରଦ ମୁନିଙ୍କର କ'ଣ ହୋଇଛି? ନାରଦ ମୁନି କହିଲେ, ଆଜି ମୋତେ ଭଗବାନ ଶ୍ରୀ ବିଷ୍ଣୁଙ୍କର ମହାପ୍ରସାଦ ପ୍ରାପ୍ତ ହୋଇଛି, ଯାହା କାହାକୁ ବି ଆଜି ପର୍ଯ୍ୟନ୍ତ ମିଳିନାହିଁ। ସେହି ସୌଭାଗ୍ୟ ଆଜି ମୋତେ ମିଳିଛି। ଆପଣ ବିଶ୍ୱାସ କରିପାରିବେ ନାହିଁ ପ୍ରଭୁ, ମୋତେ ଲାଗୁଛି ମୁଁ ମହାପ୍ରସାଦ ଗ୍ରହଣ କରିବା କ୍ଷଣି ମୋ ଭିତରେ ଥିବା ଶକ୍ତି 100 ଗୁଣା ବଢ଼ିଯାଇଛି। ଭଗବାନ ଶିବ କହିଲେ, କ'ଣ ତୁମେ ସେଇ ମହାପ୍ରସାଦର ଗୋଟିଏ ଦାନା ବି ମୋ ପାଇଁ ରଖିନ? ଏହା ଶୁଣି ନାରଦ ମୁନି ଲଜ୍ଜା ଅନୁଭବ କଲେ। କିନ୍ତୁ ସେହି ସମୟରେ ଭଗବାନ ଶିବ ଦେଖିଲେ ଯେ ମହାପ୍ରସାଦର କିଛି ଦାନା ନାରଦ ମୁନିଙ୍କ ଆଙ୍ଗୁଠିରେ ଲାଗିଛି। ସେହି ମହାପ୍ରସାଦକୁ ଗ୍ରହଣ କରିବା କ୍ଷଣି ଭଗବାନ ଶିବ କୃଷ୍ଣ ଭକ୍ତିରେ ଲୀନ ହୋଇ ନୃତ୍ୟ କରିବାକୁ ଲାଗିଲେ। ତାଙ୍କ ଭିତରେ ଭକ୍ତିର ମାତ୍ରା ଏତେ ବଢ଼ିଗଲା, ସେ ଧୀରେ ଧୀରେ ତାଣ୍ଡବ ନୃତ୍ୟ କରିବା ଆରମ୍ଭ କରିଦେଲେ, ଯାହା କାରଣରୁ ପୃଥିବୀ ଥରିବାକୁ ଲାଗିଲା। ସମସ୍ତେ ତ୍ରାହି ତ୍ରାହି କରିବାକୁ ଲାଗିଲେ। ପୁରା ବ୍ରହ୍ମାଣ୍ଡରେ ଭୟର ଛାୟା ଖେଳିଗଲା। କିଛି ଉପାୟ ନ ପାଇ ପୃଥିବୀ ଦେବୀ ମାତା ପାର୍ବତୀଙ୍କ ପାଖରେ ପହଞ୍ଚିଲେ ଏବଂ ପ୍ରାର୍ଥନା କରି କହିଲେ, କୃପା କରି ମୋର ରକ୍ଷା କରନ୍ତୁ। ଏହି ସମୟରେ ମହାଦେବ ତାଣ୍ଡବ ନୃତ୍ୟ କରୁଛନ୍ତି। ଯଦି ଆଉ କିଛି ସମୟ ଏପରି ନୃତ୍ୟ କରନ୍ତି, ତେବେ ମୋର ବିନାଶ ସୁନିଶ୍ଚିନ୍ତ। କେବଳ ଆପଣ ହିଁ ମୋର ରକ୍ଷା କରିପାରିବେ। ପୃଥିବୀ ଦେବୀଙ୍କର ବିନତି ଶୁଣି ମାତା ପାର୍ବତୀ ମହାଦେବଙ୍କ ପାଖରେ ପହଞ୍ଚି ତାଙ୍କୁ ଶାନ୍ତ କଲେ ଏବଂ ନୃତ୍ୟର କାରଣ ପଚାରିଲେ। ଭଗବାନ ଶିବ କହିଲେ, ମୁଁ ଆଜି ଭଗବାନ ବିଷ୍ଣୁଙ୍କର ମହାପ୍ରସାଦ ପ୍ରାପ୍ତ କରିବା କ୍ଷଣି ମୋ ଭିତରେ ଅସାମାନ୍ୟ ଭକ୍ତି ଉତ୍ପନ୍ନ ହୋଇଗଲା। ମୁଁ ନିଜକୁ ନିଜେ ଭୁଲିଗଲି ଏବଂ ବିଷ୍ଣୁ ଭକ୍ତିରେ ନୃତ୍ୟ କରିବାକୁ ଲାଗିଲି। ଏ କଥା ଶୁଣି ମାତା ପାର୍ବତୀଙ୍କୁ ବହୁତ କ୍ରୋଧ ଆସିଲା। ସେ ମହାଦେବଙ୍କୁ କହିଲେ, ଆଜି ପର୍ଯ୍ୟନ୍ତ ମୋତେ ଲାଗୁଥିଲା ଯେ ମୁଁ ଆପଣଙ୍କର ଅର୍ଦ୍ଧାଙ୍ଗିନୀ, ଆପଣ ମୋତେ ବହୁତ ଭଲ ପାଆନ୍ତି, କିନ୍ତୁ ଏସବୁ ମିଛ କଥା। ଯଦି ସତ ହୋଇଥାନ୍ତା, ତେବେ ଏତେ ବଡ଼ ଧନ ମହାପ୍ରସାଦକୁ ଆପଣ ମୋ ଠାରୁ ଲୁଚେଇ ଏକା ଗ୍ରହଣ କରିନଥାନ୍ତେ। କ'ଣ ଆପଣ ଜାଣିନାହାନ୍ତି ମୋ ନାଁ ବୈଷ୍ଣବୀ? ଆପଣଙ୍କୁ ସେଇ ମହାପ୍ରସାଦରୁ ଟିକେ ମୋତେ ଦେବାର ଥିଲା। ଆଜି ମୁଁ ପ୍ରତିଜ୍ଞା କରୁଛି, ଯଦି ପ୍ରଭୁ ନାରାୟଣଙ୍କର ମୋ ଉପରେ ଦୟା ହୁଏ, ତେବେ ପୁରା ବ୍ରହ୍ମାଣ୍ଡର ପ୍ରତ୍ୟେକ ମନୁଷ୍ୟ, ଦେବତା, ଜୀବଜନ୍ତୁଙ୍କୁ ତାଙ୍କର ମହାପ୍ରସାଦ ପ୍ରାପ୍ତ ହେବ। ପ୍ରତିଜ୍ଞାକୁ ପୂର୍ଣ୍ଣ କରିବା ପାଇଁ ମାତା ପାର୍ବତୀ ଶ୍ରୀହରିଙ୍କର ଘୋର ତପସ୍ୟାରେ ବସି ପଡ଼ିଲେ। ତପସ୍ୟାରେ ପ୍ରସନ୍ନ ହୋଇ ଭଗବାନ ନାରାୟଣ ତାଙ୍କ ସମ୍ମୁଖରେ ଦର୍ଶନ ଦେଲେ। ସେ ମାତା ପାର୍ବତୀଙ୍କୁ ବରଦାନ ଦେଇ କହିଲେ, ତୁମର ଇଚ୍ଛା ଅବଶ୍ୟ ପୂର୍ଣ୍ଣ ହେବ। ମୁଁ ସ୍ୱୟଂ ତୁମର ପ୍ରତିଜ୍ଞା ପୂର୍ଣ୍ଣ କରିବି। ମୋର ମହାପ୍ରସାଦକୁ ବିନା କିଛି ଭେଦଭାବରେ ସମସ୍ତଙ୍କ ମଧ୍ୟରେ ବଣ୍ଟାଯିବ। ମୁଁ କଳିଯୁଗରେ ଜଗନ୍ନାଥ ରୂପରେ ପୁରୁଷୋତ୍ତମ କ୍ଷେତ୍ର ପୁରୀରେ ଆବିର୍ଭାବ ହେବି। ବିମଳା ଦେବୀ ନାମରେ ତୁମେ ମୋ ପାଖରେ ବାସ କରିବ। ମୋ ପାଖରେ ଲଗାଯାଇଥିବା ପ୍ରସାଦକୁ ପ୍ରଥମେ ତୁମେ ଗ୍ରହଣ କରିବ। ଏହାପରେ ମୋର ଅଇଁଠା ମହାପ୍ରସାଦକୁ ମନୁଷ୍ୟ, ଜୀବଜନ୍ତୁଙ୍କ ମଧ୍ୟରେ ବଣ୍ଟାଯିବ। ଏହି ପ୍ରକାର ଭଗବାନ ଜଗନ୍ନାଥଙ୍କର ମହାପ୍ରସାଦ ପ୍ରକାଶିତ ହେଲା। ପ୍ରତ୍ୟେକ ମନୁଷ୍ୟ ବିନା କୌଣସି ଜାତି ଧର୍ମରେ ସମସ୍ତଙ୍କୁ ମହାପ୍ରସାଦ ପ୍ରାପ୍ତ ହେଲା, ଯାହାକୁ ଖାଇବା ପରେ ଆଧ୍ୟାତ୍ମିକ ଶକ୍ତି ପ୍ରାପ୍ତ ହୋଇଥାଏ। ଏହି ଥିଲା ଜଗନ୍ନାଥଙ୍କର ମହାପ୍ରସାଦର କାହାଣୀ। ଆପଣମାନଙ୍କୁ ଏ କାହାଣୀ କିପରି ଲାଗିଲା, ମୋତେ ଲାଇକ୍, କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଧନ୍ୟବାଦ।